ନମସ୍କାର, ନ୍ୟୁଜ୍ 8 ଓଡ଼ିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ମହାରାଷ୍ଟ୍ର ନାସିକରେ ବଡ଼ ଧରଣର ଅଘଟଣ। ଅକ୍ସିଜେନ୍ ଲିକ୍ ପରେ ସପ୍ଲାଏ ବନ୍ଦ ହେବାରୁ ଜାକିର ହୁସେନ ହସ୍ପିଟାଲରେ 22 ମୃତ, ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା। ଖୋଲା ବଜାରରେ ଏବେ ଉପଲବ୍ଧ ହେବ କରୋନା ଟିକା। ଧାର୍ଯ୍ୟ ହେଲା କୋଭିସିଲ୍ଡ ଦର। ରାଜ୍ୟ ସରକାରଙ୍କ ପାଇଁ 400, ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା। ମାଟ୍ରିକ ପରୀକ୍ଷା ବାତିଲ ନେଇ ଘୋଷଣା କଲେ ରାଜ୍ୟ ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଧାରିତ ବିଧିରେ ଛାତ୍ରଛାତ୍ରୀଙ୍କ ଫଳାଫଳ ପ୍ରକାଶ ନେଇ ଘୋଷଣା। ଭିନିଲ କୃଷ୍ଣା ଅପହରଣ ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣାର ଆତ୍ମସମର୍ପଣ। ଦୀର୍ଘ ବର୍ଷ ଧରି ପୋଲିସ ଆଖିରେ ଧୂଳି ଦେଇ ଆସୁଥିଲା କୃଷ୍ଣା। ଶେଷରେ କୃଷ୍ଣାର ଆନ୍ଧ୍ର ପୋଲିସ ନିକଟରେ ଆତ୍ମସମର୍ପଣ। ଭଦ୍ରକ ପାଲଟିଛି ଧଳା ଜହରର ପେଣ୍ଠସ୍ଥଳୀ। ଗ୍ରାମାଞ୍ଚଳ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। 310 ଗ୍ରାମ ବ୍ରାଉନସୁଗାର ଜବତ। ଆନୁମାନିକ ବଜାର ମୂଲ୍ୟ 30 ଲକ୍ଷରୁ ଅଧିକ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ସହ ଘୂର୍ଣ୍ଣିଝଡ଼। ଅସହ୍ୟ ଗୁଳୁଗୁଳିକୁ ମିଳିବ ତ୍ରାହି। 21ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଖବରରେ ନଜର ପକାଇବା ପୂର୍ବରୁ ବର୍ତ୍ତମାନ ଦେଖିନେବା ଏକ ବଡ଼ ଖବର। ମହାମାରୀ କରୋନାର ଦ୍ରୁତ ସଂକ୍ରମଣ ଭିତରେ ବଡ଼ ଅଘଟଣ ଘଟିଛି। ମହାରାଷ୍ଟ୍ରର ନାସିକରେ ଥିବା ଡାକ୍ତର ଜାକିର ହୁସେନ ଏନ୍ଏମ୍ସି ହସ୍ପିଟାଲରେ ଅମ୍ଳଜାନ ଟ୍ୟାଙ୍କର ଲିକ୍ ହୋଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଅମ୍ଳଜାନ ଲିକ୍ ହେବାରୁ ଭେଣ୍ଟିଲେଟରରେ ଥିବା 22 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଲିକ୍ ଯୋଗୁଁ ଏମାନଙ୍କ ପାଖରେ ଠିକ୍ ଭାବେ ଅମ୍ଳଜାନ ପହଞ୍ଚି ପାରିନଥିଲା, ତେଣୁ ସେମାନଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଅମ୍ଳଜାନ ଟ୍ୟାଙ୍କରରେ ଭର୍ତ୍ତି ହେବା ବେଳେ ଏହା ଲିକ୍ ହୋଇଥିଲା, ଫଳରେ ଚାରିଆଡ଼େ ଏହା ବ୍ୟାପି ଯାଇଥିଲା। ଧାର୍ଯ୍ୟ ହେଲା କୋଭିସିଲ୍ଡ ଦର। ଖୋଲା ବଜାରରେ ଟିକା ଉପଲବ୍ଧ ପାଇଁ ଦର ଘୋଷଣା କଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କ ପାଇଁ ଟିକା ଡୋଜ୍ ପିଛା 400 ଟଙ୍କା ଥିବାବେଳେ ଘରୋଇ ହସ୍ପିଟାଲ ପାଇଁ ଟିକା ଡୋଜ୍ ପିଛା 600 ଟଙ୍କା ଧାର୍ଯ୍ୟ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ଓ ଖୋଲା ବଜାରକୁ 50% ଟିକା ଯୋଗାଇ ପାରିବ ଉତ୍ପାଦନକାରୀ ସଂସ୍ଥା। ଅନ୍ୟ ଦେଶ ତୁଳନାରେ କୋଭିସିଲ୍ଡ ଟିକା ଶସ୍ତା ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆମେରିକାରେ 1500, ରୁଷ ଓ ଚୀନରେ 750 ଟଙ୍କା ରହିଥିବା କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନୱାଲା। ଡବଲ ମେଣ୍ଟେନ୍କୁ ନଷ୍ଟ କରିବାକୁ କୋଭିସିଲ୍ଡ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦେଶ ଟିକା ଅପେକ୍ଷା ଅଧିକ ସାମର୍ଥ୍ୟ ରହିଥିବା ମଧ୍ୟ ସେ କହିଛନ୍ତି। ମେ 1 ତାରିଖରୁ 18 ବର୍ଷରୁ ଅଧିକ ବ୍ୟକ୍ତି ଟିକା ନେଇପାରିବେ। ଟାଙ୍ଗୀ ଅବକାରୀ ବିଭାଗକୁ ବଡ଼ ସଫଳତା। ଦୁଇଟି ବସ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗ ଖୋର୍ଦ୍ଧା ଜିଲ୍ଲା ନିର୍ଭାଲଛଳ ଛକ ଏବଂ ଟାଙ୍ଗୀ କୁହୁଡ଼ି ଛକରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ନାଭାଲ ଛକରେ ମାଲକାନଗିରିରୁ ଆସୁଥିବା ବସ୍ ମଧ୍ୟରେ ଥିବା ଉତ୍ତରପ୍ରଦେଶ ହାଥରସ ଜିଲ୍ଲାର ବୁଲବୁଲ ବେଗମଙ୍କ ନିକଟରୁ 7 କେଜି 10 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଅନ୍ୟପଟେ କୁହୁଡ଼ିରୁ ଜୟପୁର ଆସୁଥିବା ବସ୍ରୁ ବିହାର ନିଜ ଅହମ୍ମଦ ନିକଟରୁ 5 କେଜି 100 ଗ୍ରାମର ଗଞ୍ଜେଇ ଅବକାରୀ ବିଭାଗ ଜବତ କରିଛି। ତେବେ ଦୁଇ ମାଫିଆଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା ଅବକାରୀ ବିଭାଗ। ଜମିଜମା ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ। ଯାଜପୁର ଜିଲ୍ଲା ରେଙ୍ଗାଲି ବଜାରରେ ରହୁଥିବା ସିଫିଆନ ବିବିଙ୍କ ପରିବାର ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ରେଙ୍ଗାଲି ବଜାରରେ ଥିବା ସିଫିଆନ ବିବିଙ୍କ ଜମିରେ ଅନ୍ୟ ଜଣେ ପାଚେରୀ ଉଠାଇଥିଲା। ସିଫିଆନ ସେମାନଙ୍କ ବିରୁଦ୍ଧରେ ଥାନାରେ କେସ୍ ବି କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ପ୍ରତିପକ୍ଷର 8 ଜଣ ଲୋକ ତାଙ୍କ ଘରେ ପଶି ପରିବାର ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସିଫିଆନ ଗଣମାଧ୍ୟମ ଆଗରେ ଆକ୍ରମଣକାରୀଙ୍କ ନାଁ ପ୍ରକାଶ କରିଥିଲେ ମଧ୍ୟ ତାଙ୍କ ଜମିରେ ପାଚେରୀ ଉଠାଇଥିବା ବ୍ୟକ୍ତିଙ୍କ ନାଁ ଗୋପନ ରଖିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ଶେଷ ହେବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ସାର୍, ୟା ପୂର୍ବରୁ ଆମ ରେକାବି ବଜାର ପ୍ଲଟ୍ରେ ଆମର ଜାଗା ଜମିକୁ ମାଡ଼ି ବସୁଛନ୍ତି। ରାତି ଅଧରେ ଆମ ବାଡ଼ା ଝାଡ଼ା ଭାଙ୍ଗିକି ମୁସ୍ତଫା ଖାନ ଆମର ବାଉଣ୍ଡ୍ରି 2 ଡିସମିଲ୍ ଉପରେ ଉଠେଇ ନେଇଛନ୍ତି, ଜୋର ଜବରଦସ୍ତି କରିକି, ମାରପିଟ କରିକି। ସେଇ ରାଗରେ କାଲି ରାତିରେ ଆମେ ଜମଧରରେ ରହିଥିବା ଘରକୁ ଯାଇକି 6 ଜଣ, କୋରବାନ ଖାନ, ମେରୁଆନ ଖାନ, ଆଉ ଅକଲିମ ଖାନ, ଆଲି ଖାନ, ହାଲିମ ଖାନ, ହାଲିମ ଖାନ ଆଉ ମନସୁର ଖାନ, ତସଲିମ ଖାନ, ମୁସଲିମ ଖାନ, ଏଇ 8 ଜଣ ଗଲେ। ଯାଇକି ଆମ ଘର ଭିତରେ ଶୋଇଥିବା ଘର କବାଟ ଭାଙ୍ଗି, ବନ୍ଧୁକ ହାଣି କାଟି, କଟା ଟାଙ୍ଗିଆରେ ମୋତେ ଉଠେଇକି ନେଇ, ଶୋଇଥିବା ଅବସ୍ଥାରେ ଉଠେଇକି ନେଇକି ପଦାରେ କଚାଡ଼ି ଦେଲେ, ମୋତେ ମାଡ଼ି ବସିଲେ।
ଘଟଣା ଏ ଜମି ବିଷୟ ନାଗି ଝଗଡ଼ା। କାଲି ଗୋଟିଏ ବେଳେ ରାତିରେ ଯାଇ ମାରଧର କରିଛନ୍ତି। ମୋ ଘର ବନେଇବା ସାମାନ ସବୁ ରଖିଥିନି, ଇଟା ବିଟା ସବୁ ପଥର ସବୁକୁ ପୋଖରୀରେ ପକାଇଥିନି। ଥାନାକୁ ଫୋନ୍ କଲାବେଳେ ଥାନାବାଲା ବି କେହି ମାନେ ପୋଲିସ ଉଠୁନାହାନ୍ତି। ତାପରେ ଆମେ ସଦରକୁ ବି ଫୋନ୍ କଲା ବେଳକୁ ସାର୍ କେହି ଉଠୁନାହାନ୍ତି ଫୋନ୍।
ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଛି ଭଦ୍ରକ। ମାସ କେଇଟା ପାଇନି ପୁଣି ସାମ୍ନାକୁ ଆସିଛି ଧଳା ଜାହର ବେପାରୀଙ୍କ ବ୍ରାଉନ୍ ସୁଗାର ବେପାର। ବାଇକ୍ ଯୋଗେ ବ୍ରାଉନ୍ ସୁଗାର ଚୋରାଚାଲାଣ ହେଉଥିଲା ବେଳେ 310 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନା ଏକ ଟିମ୍ ଗଠନ କରି ଜଳେଶ୍ୱର ପଟୁ ଆସୁଥିବା ଏକ ବାଇକ୍କୁ ସନ୍ଦେହରେ ଅଟକାଇଥିଲେ। ବାଇକ୍ରେ ଥିବା 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଖସି ପଳାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ସଞ୍ଜୟ ମଲ୍ଲିକ ଓ ଶ୍ରୀକାନ୍ତ ଦାସ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ହେବା ନେଇ ସୂଚନା ଦେଇଛି ପୋଲିସ।
IIC Bhadrak rural ଆଲୋକ ଜେନାର ନେତୃତ୍ୱ ଗୋଟେ ଟିମ୍ ଆମେ ଗଠନ କଲୁ। ତାଙ୍କର ଅଫିସର୍ସ ଆଣ୍ଡ ଅଲଗା ପୁଲିସ ପର୍ସନାଲକୁ ନେଇକି ସେ ଇମିଡ଼ିଏଟଲି ରାଣୀତାଲ ଜଙ୍କସନ୍ ପାଖରେ ଗୋଟେ ନାକା କଣ୍ଡକ୍ଟ କଲେ ଆଣ୍ଡ ସେମାନଙ୍କୁ ଟ୍ରାପ୍ କରିବା ଆମେ ସକ୍ଷମ ମଧ୍ୟ ହେଲେ। ଟ୍ରାପ୍ ଯେତେବେଳେ ସେମାନଙ୍କୁ ଧରିବା ପାଇଁ ମାନେ ଗଲେ ତ ଗୋଟେ ଲୋକ ଖସିବା ଆମେ ସକ୍ଷମ ହେଇଗଲେ, ଦୁଇଟା ଲୋକ ଆପ୍ରିହେଣ୍ଡ ହେଇଛି। ସେମାନଙ୍କର ପଜେସନ୍ସରୁ 310 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି।
କଡ଼ାକଡ଼ି ହେଲା ମାସ୍କ ଚେକିଂ। ବାଲିଗୁଡ଼ାରେ କରୋନା ମହାମାରୀକୁ ରୋକ ପାଇଁ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ତହସିଲଦାର ଶ୍ରୀଶଙ୍କର ପାତ୍ର ମାସ୍କ ଚେକିଂ ଜୋରଦାର କରିବା ସହ କୋଭିଡ ଗାଇଡଲାଇନକୁ ମାନୁନଥିବା ଅମାନିଆଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରିଛନ୍ତି। ଅନ୍ୟପଟେ ଏକ ସୁନା ଦୋକାନକୁ ମଧ୍ୟ ସିଲ୍ କରାଯାଇଥିବା ସୂଚନା ମିଳିଛି। ବାଲିଗୁଡ଼ା ପୋଲିସ ତରଫରୁ ଚେକିଂ ଜୋରଦାର କରାଯିବା ସହ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତାତିରୁ ମିଳିବ ଆଶ୍ୱସ୍ତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ମଧ୍ୟ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାସହ ବଜ୍ରପାତ ହେବା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ବର୍ତ୍ତମାନ ସମୟ ହୋଇଛି ସାରାଦିନର ଖବର ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।